ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଉଦ୍ଘାଟିତ ହେଲା ନୂତନ ଆଇପିଡି କମ୍ପ୍ଲେକ୍ସ। ଆଜି ରାଇରଙ୍ଗପୁର ସହରସ୍ଥ ଉପଖଣ୍ଡ ଡାକ୍ତରଖାନା ପରିସରରେ ନୂତନ ଆଇପିଡି କମ୍ପ୍ଲେକ୍ସ ମାନ୍ୟବର ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗ ସୁଦାମ ମାର୍ଣ୍ଡିଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ବିଷୟରେ ସେ କହିଥିଲେ ଯେ ଏହି କମ୍ପ୍ଲେକ୍ସ ଦ୍ୱାରା ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ନାରୀନେତ୍ରୀ ତନୁଜା ମହନ୍ତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଡକ୍ଟର ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ଅଧିକାରୀ ରବୀନ୍ଦ୍ରନାଥ ମାଣ୍ଡି, ହସ୍ପିଟାଲର ମ୍ୟାନେଜର ଲିପ୍ସା ରାଜନନ୍ଦିନୀ ମହାପାତ୍ର, ଡାକ୍ତର ପ୍ରମୋଦ କୁମାର ସାହୁ, ଡାକ୍ତର ରଜନୀକାନ୍ତ ମହାନ୍ତ, ଡାକ୍ତର ଦୁବରାଜ ଟୁଡୁ ତଥା ଡାକ୍ତରଖାନା ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଓ ଦଳୀୟ କର୍ମକର୍ତ୍ତା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ସବ୍ ଡିଭିଜନ ହସ୍ପିଟାଲର ଗୋଟେ ବିଲ୍ଡିଂ ଇନାଗୁରେସନ୍ ହେଇଯାଇଛି, ଯେଉଁଥିରେ ପେସେଣ୍ଟମାନଙ୍କୁ ଅଧିକା ସୁବିଧା ହେବ ଏବଂ ଅଧିକା ପେସେଣ୍ଟ ଯେଉଁ ହେଉଛନ୍ତି ତାକୁ କିପରି ଭାବରେ ସମାଧାନ କରାଯିବ, ସେଥିପାଇଁ ଆଉ ଗୋଟେ ଆଇପିଡି ସେଣ୍ଟରଟେ ଖୋଲା ହେଇଛି ଏବଂ ତାର ସବୁ ରକମ ବ୍ୟବସ୍ଥା ହେଇଛି। ତାକୁ ଆନୁଷ୍ଠାନିକ ଭାବେ ଆଜି ଆମେ ଉଦ୍ଘାଟନ କରିଛନ୍ତି। ମୋ ସହିତ ଅଛନ୍ତି ଲୋକାଲ ବିଧାୟକ ମାନ୍ୟବର ନବଚରଣ ମାରାଣ୍ଡି ଏବଂ ମାଝୀ ଏବଂ ମୋରଡ଼ା ବିଧାୟକ ଆପଣଙ୍କର ରାଜକିଶୋର ଦାସ ମହୋଦୟ, ମ୍ୟୁନିସିପାଲିଟିର, ସରି, ହଁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ସମସ୍ତେ ଥାଇକିରି ଏଇଟା ଇନାଗୁରେସନ୍ ହେଲା। ଇନଚାର୍ଜ ଯିଏ ଅଛନ୍ତି ମାରାଣ୍ଡି ବାବୁ, ଅନ୍ୟାନ୍ୟ ଡକ୍ଟର୍ସ ମାନେ ସମସ୍ତେ ଥିଲେ। ଅତି ସୁନ୍ଦର ଭାବରେ ଘରଟି ହେଇଛି। ତେଣୁ ମୁଁ ଭାବୁଛି ଲୋକଙ୍କ ସେବାରେ ଆସିବ। ଆଉ ଏଇ ଅବସରରେ ମୁଁ ଗୋଟେ ଆସିବାର ସୁଯୋଗ ପାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
Gynaec specialist, SDH Rairangpur.
ତାପରେ ଆଜିକାର ପ୍ରୋଗ୍ରାମ ସାର୍ କୁହନ୍ତୁ।
ପ୍ରୋଗ୍ରାମ ଆଜିର ଆମର ଆଇପିଡି କମ୍ପ୍ଲେକ୍ସ ନୂଆ ଯେଉଁ ତିଆରି ହେଇଛି, ସେଇଟା ଇନାଗୁରେସନ୍ ହେଲା। ମାନ୍ୟବର ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ ହେଲା। ଆଉ ଆମର ଏମଏଲଏ, ଚେୟାରମ୍ୟାନ୍ ଆଉ ଏମଏଲଏ ସାର୍, ଆମର ଯେଉଁ ମୁରୁଡ଼ା ଏମଏଲଏ ସମସ୍ତେ ଆସିଥିଲେ।
ଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟରେ ଏସ୍ପି ଟିଭି।